ତହସିଲ ଅଫିସ ନା ରଙ୍ଗଶାଳା? ଯିଏ ଯେତେବେଳେ ଚାହିଁଲା ସେତେବେଳେ ଆସିଲା। ଦାୟିତ୍ୱ ନିର୍ବାହ କରୁଥିବା ତହସିଲଦାରଙ୍କୁ ପଚାରେ କିଏ? ଅଫିସକୁ ମନଇଚ୍ଛା ଆସୁଛନ୍ତି କର୍ମଚାରୀ। ଦିନ 11ଟା ବାଜିଥିଲେ ମଧ୍ୟ ବାବୁମାନଙ୍କ ଦେଖା ନାହିଁ। ଦୂରଦୂରାନ୍ତରୁ ଆସୁଥିବା ଲୋକମାନେ ନିରାଶ ହୋଇ ଫେରିବାକୁ ବାଧ୍ୟ। ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି ଜଗତ୍ସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ତହସିଲ କାର୍ଯ୍ୟାଳୟରେ। ସରକାରୀ କାର୍ଯ୍ୟାଳୟକୁ ଦିନ 10ଟା ସମୟରେ ଆସିବାର ନିୟମ ଲାଗୁ ହୋଇଥିବା ବେଳେ ନାଉଗାଁ ତହସିଲରେ ଦିନ 11ଟା ପର୍ଯ୍ୟନ୍ତ ବାବୁମାନଙ୍କ ଦେଖା ମିଳିନି, ଯାହାକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ କରିବା ସହ ତହସିଲ ଆଗରେ ଧାରଣାରେ ବସି ରହିଲେ ପାରାଦୀପ ବନ୍ଦର ନ୍ୟାସର ପୂର୍ବତନ ଟ୍ରଷ୍ଟି ପ୍ରତାପ ମିଶ୍ର। ତହସିଲ ଖୋଲା, ତହସିଲଦାର ଆସିଛନ୍ତି, କିନ୍ତୁ କର୍ମଚାରୀମାନଙ୍କ ଦେଖା ନାହିଁ। ସାଧାରଣ ଲୋକେ ଆସି ଏଠି ବସି ବସି ଫେରୁଛନ୍ତି। ଦଲାଲଙ୍କ ଦ୍ୱାରା ପରିଚାଳିତ ହେଉଛି ଏହି କାର୍ଯ୍ୟାଳୟ। ଟଙ୍କା ନଦେଲେ ଫାଇଲ ହଲୁନଥିବା ମଧ୍ୟ ଶ୍ରୀଯୁକ୍ତ ମିଶ୍ର ଅଭିଯୋଗ କରିଛନ୍ତି।
ପ୍ରତାପ କୁମାର ମିଶ୍ର, ପୂର୍ବତନ ଟ୍ରଷ୍ଟି, ପାରାଦୀପ ପୋର୍ଟ ଟ୍ରଷ୍ଟ। ତହସିଲକୁ ମୁଁ ମୋର ବ୍ୟକ୍ତିଗତ କାମ ନେଇକରି ଆସିଥିଲି। ମୁଁ ଦେଖିଲି ଏଠି ପ୍ରାୟ ଶତାଧିକ ଲୋକ ମଧ୍ୟ ତାଙ୍କର କାମରେ ଆସିଛନ୍ତି। ଜଣେ ଅତ୍ୟନ୍ତ ବୃଦ୍ଧା ମାଉସୀ ମଧ୍ୟ, ତାଙ୍କ ଘର ପୋଡ଼ିଯାଇଛି, ସିଏ ଏକ୍ସଗ୍ରେସିଆ ସହାୟତା ନେବା ପାଇଁ ଆସିଛନ୍ତି। କିନ୍ତୁ ତହସିଲରେ 11ଟା 45 ପରେ ବି ସବୁଯାକ ଟେବୁଲରେ କେହି କର୍ମଚାରୀ ନାହାନ୍ତି। କୌଣସି ଟେବୁଲରେ ତହସିଲଦାର ଏକା ବସିଛନ୍ତି। ତହସିଲଦାରଙ୍କୁ କେସ୍ରେ ଆସିଥିବା ଲୋକମାନେ, ଏପରିକି ଓକିଲ ଭାଇମାନେ ଯାଇକରି ଯେତେବେଳେ ତହସିଲଦାରଙ୍କୁ ସେ ବାବଦରେ କହୁଛନ୍ତି, ସେ କହୁଛନ୍ତି ଆପଣମାନେ ଅପେକ୍ଷା କରନ୍ତୁ ପେଶକାର ଆସିବା ଯାଏଁ। ଆଗରେ 5Tର ବୋର୍ଡ଼ ଲାଗିଛି ବଡ଼ ବଡ଼ ଅକ୍ଷରରେ, ସମୟାନୁବର୍ତ୍ତିତା ରକ୍ଷା କରିବା ପାଇଁ କୁହାହେଇଛି। କିନ୍ତୁ 11ଟା 45 ହେଲାଣି, ନାଉଗାଁ ତହସିଲରେ କେହି କର୍ମଚାରୀ ନାହାନ୍ତି। ଇଏ ହେଉଛି 5T କେମିତି, ମୋ ସରକାର 5T କେମିତି ପ୍ରହସନରେ ପରିଣତ ହୋଇଛି, ଇଏ ହେଉଛି ତାର ନଗ୍ନ ନମୁନା।
ତହସିଲ କୋର୍ଟରେ କେସ୍ ତାରିଖ ପାଇଁ ଓକିଲମାନେ ମଧ୍ୟ ଆସି ପେଶକାର ଆସୁନଥିବା ଯୋଗୁଁ ଅପେକ୍ଷା କରିବାକୁ ବାଧ୍ୟ ହେଉଛନ୍ତି। ଦେଖନ୍ତୁ ଏ ଦୃଶ୍ୟକୁ। ଅଫିସ ଖୋଲା ହୋଇଛି ଆଉ ଟେବୁଲ ଉପରେ ଫାଇଲ ବି ଥୁଆ ହୋଇଛି, କିନ୍ତୁ ଚେୟାର ଉପରେ ବାବୁ ନାହାନ୍ତି। ତେବେ ତୁରନ୍ତ ଏ ବିଷୟରେ ଉଚ୍ଚ କର୍ତ୍ତୃପକ୍ଷ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି। ଜଗତସିଂହପୁରରୁ ଆଲୋକ କୁମାର ଶିଶୁଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।